ସ୍ୱତନ୍ତ୍ର ଗୋଟିଏ ଜାତିକୁ ଆକ୍ଷେପ କଲା ଭଳି ଏବଂ ଆଘାତ ଦେଲା ଭଳି ଆଉ ଫିଲ୍ମକୁ ନେଇ ଏବେ ସବୁଠି ଚର୍ଚ୍ଚା ଏବଂ ସବୁଠି ଆକୁ ବିରୋଧ କରାଯାଉଛି। ଏ ନେଇ ଦଶମନ୍ତପୁର ପୋଲିସ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ବର୍ତ୍ତମାନ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଥାନା ସମ୍ମୁଖରେ ରହିଛୁ। ଆଉ ଆସନ୍ତୁ, ଆମେ ଏ ସମ୍ପର୍କରେ, ଆମେ ଏତଲା ଦେଇଥିବା ସମ୍ପର୍କରେ ଆଉ କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେବା।
ମୁଁ ରାଜୁ ବାଗ, ଗ୍ରାମ ପର୍ଜା ବାରିକଣ୍ଟା, ଦଶମନ୍ତପୁର ବ୍ଲକ। ଆମେ ଦଳିତ ସମାଜ ଆସିଛୁ ଏଠି ଦଶମନ୍ତପୁର ଥାନାରେ। ଅଭିଯୋଗ ଆମର ଏହା କି ପ୍ରିୟ ତୁମେ ସିଏ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେଇଛି। ସେଇଠି ଯେଉଁଟାକି ସୁପ୍ରିମକୋର୍ଟ ବ୍ୟାନ୍ କରୁଛି ହରିଜନ ୱାର୍ଡ଼ଟା, ସେଇଠି ହରିଜନ ୱାର୍ଡ଼ଟା କରିକି ପିକ୍ଚର କରାଯାଇଛି। ଆମେ ସେଇ କାମ ପାଇଁ ବୋଲି ଏଠି ବିରୋଧ କରିବାକୁ ଆସିଛୁ। ଯେହେତୁ ହରିଜନ ୱାର୍ଡ଼ଟା ସୁପ୍ରିମକୋର୍ଟ ବ୍ୟାନ୍ କରୁଛି, ଆମକୁ ହରିଜନର କୌଣସି ଜାତି ପାଇଁ ବୋଲିକିନା ମନ୍ଦିରରେ ହରିଜନର ଗଲେ ପ୍ରବେଶ କରୁନାହାନ୍ତି। ହରିଜନ କିନ୍ତୁ କହିକିନା ଆମକୁ ଛୋଟ ଦେଖାଉଛନ୍ତି। ଏଇଟା ସ୍କୁଲରେ ମଧ୍ୟ ଆଗାମୀ ଦିନରେ ମଧ୍ୟ ଏଇଟା ଭୟଙ୍କର ରୂପ ନେବ ବୋଲି ଆମର ଆଶା। ଆମେ ଚାହୁଁଛୁ ଏଇ ପ୍ରଡ୍ୟୁସର, ଡାଇରେକ୍ଟର ୱିଥ୍ ଆକ୍ଟର ଏମାନଙ୍କୁ ଦ୍ରୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ଲସ୍କୁ ସ୍ୱାଗତ କରୁଛୁ। ଆଉ ପରିଚୟ ଦିଅ ଏବଂ କ'ଣ ପାଇଁ ଏ ଥାନାକୁ ଆସିଛ ଏବଂ କ'ଣ ତୁମର ଅଭିଯୋଗ ରହିଛି କ'ଣ?
ମୋ ନାଁ ହେଉଛି ଅକ୍ଷୟ କୁମାର ସେମର୍ଲିଆ, ମୋ ଘର ହେଉଛି ଦଶମନ୍ତପୁର। ଆଜି ଅଲ୍ ଓଡ଼ିଶାରେ ଯେଉଁ ଚଳଚ୍ଚିତ୍ରଟି ରିଲିଜ୍ ହେଇଛି ପ୍ରିୟେ ତୁ ମୋ ସିଏ, ସେ ଫିଲ୍ମରେ ସୁପ୍ରିମକୋର୍ଟ ବାର ବାର ମନା କରିବା ସତ୍ତ୍ୱେ ମଧ୍ୟ ହରିଜନ ଶବ୍ଦକୁ ବହୁବାର ବ୍ୟବହାର ହେଇଛି। ଗୋଟିଏ ଜାତିକୁ ବାର ବାର ସେ ଫିଲ୍ମରେ ନିନ୍ଦା କରାହେଇଛି। ଆଜ୍ଞା, ମୋର କହିବାର ଉଦ୍ଦେଶ୍ୟ ହେଲା, ସୁପ୍ରିମକୋର୍ଟ ଯଦି ମନା କଲାଣି ଗୋଟେ ୱାର୍ଡ଼କୁ ବ୍ୟବହାର ହେଇପାରିବ ନାହିଁ, ହେଲେ ଏ ଡାଇରେକ୍ଟର, ଏ ଆକ୍ଟରମାନଙ୍କୁ ବ୍ୟବହାର କରିବା ପାଇଁ କିଏ? ମୋର ପ୍ରଶ୍ନ।
ଦେଖନ୍ତୁ, ବିଭିନ୍ନ ମହଲରେ ପ୍ରତିକ୍ରିୟା ରଖାଯାଉଛି। ହରିଜନ, ହରି ମାନେ ହେଉଛନ୍ତି ଜଣେ ଭଗବାନଙ୍କର ଲୋକ ବୋଲିକରି କୁହାଯାଉଛି। ତେବେ ପ୍ରକୃତରେ ବାଧୁଛି କାହିଁକି?
ଆଜ୍ଞା, ଯଦି ଠିକ୍ ଅଛି, ହରି ଅର୍ଥ ଭଗବାନ, ଜନ ଅର୍ଥ ଲୋକ, ଭଗବାନଙ୍କର ଲୋକ। ଯଦି ଆମେ ଭଗବାନଙ୍କର ଲୋକ ହେଲେ ଆମେ କ'ଣ ପାଇଁ ମନ୍ଦିର ଭିତରେ ପ୍ରବେଶ ହେଇପାରିବୁ ନାହିଁ? ଆମେ କ'ଣ ପାଇଁ ସ୍କୁଲ ଭିତରେ ବସିକି ପାଠ ପଢ଼ିପାରିବୁ ନାହିଁ? ଆମେ କ'ଣ ପାଇଁ ଗୋଟେ ଭଲ ସମାଜରେ ବସିକିରି ଆମର କାର୍ଯ୍ୟ କରିପାରିବୁ ନାହିଁ? ଆମକୁ କ'ଣ ପାଇଁ ଏତେ ଫିଲିଙ୍ଗସ୍ କରାହେଉଛି? ଆଜି ତୁମେ ହରିଜନ ବୋଲିକି ଆମକୁ ଫିଲିଙ୍ଗସ୍ କରିଦେଉଛ, ଆଜି ଇଏ ଜାତିର ସିଏ ଜାତିର ବୋଲି ଆମକୁ ଫିଲିଙ୍ଗସ୍ କରିଦେଉଛ, ଘୃଣା କରିଦେଉଛ। ହେଲେ ମୋର ଗୋଟେ ପ୍ରଶ୍ନ ଆଜ୍ଞା, କାହିଁ ରକ୍ତ ନେଲା ବେଳେ ତ ଜାତିନୀତି ଦେଖୁନ, ଏଇଟା କୋଉ ଜାତିର ବ୍ଲଡ଼ ବୋଲିକରି ଆମକୁ କାହିଁକି ଏତେ ଘୃଣା? ଆମେ ତ ଭାରତରେ ଜନ୍ମ ନେଇଛେ, ଆମେ ହେଉଛୁ, ଭାରତ ହେଉଛି ଗୋଟିଏ ମାଳିରେ ଗଢ଼ା। ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଜାତି, ଧର୍ମ, ବର୍ଣ୍ଣ ସମସ୍ତେ ଏଇଠି ଏକ। ଏଠି କାହିଁକି ଆଜ୍ଞା ବାର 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 ଆମକୁ କାହିଁକି ଅପମାନନା କରାଯାଉଛି?
ଆଚ୍ଛା, ବର୍ତ୍ତମାନ ସମାଜରେ ଏକ କୁପ୍ରଭାବ ବୋଲି ଭାବୁଛନ୍ତି କି?
ପୁରା କୁପ୍ରଭାବ ଆଜ୍ଞା। ଏବେ ଟିଭି ପରଦା ବୋଲେ ଛୋଟିଆ ଜିନିଷ ନାହିଁ। ସାରା ଓଡ଼ିଶା ଟିଭି ପରଦାକୁ ଦେଖୁଛି ଏବଂ ଶିକ୍ଷା ମଧ୍ୟ ପାଉଛି। ଯଦି ଆମେ ଟିଭି ପରଦା ମାଧ୍ୟମରେ ଲୋକ, ତା ମାନେ ଲୋକକୁ ଆମେ ମେସେଜ ଦେଉଛୁ, ଏ ଅମୁକ ଜାତିର ଲୋକ ଭଲ ନାହିଁ, ଅମୁକ ଜାତିର ଲୋକ ଭଲ ନାହିଁ, ଅମୁକ ଜାତିର ଲୋକ ଏ ଟାଇପ୍ର, ଅମୁକ ଜାତିର ଲୋକ ସେ ଟାଇପ୍ର। ତାର ମାନେ କ'ଣ? ଗୋଟେ ଜାତିକୁ ଆମେ ନିନ୍ଦା କରିବା, ଆମେ କିଏ ଆଜ୍ଞା? ସୁପ୍ରିମକୋର୍ଟ ଆମକୁ ନ୍ୟାୟ ଦେଇଛି। ସୁପ୍ରିମକୋର୍ଟ ଆମକୁ ବାର ବାର ମନା କରିଛି ହରିଜନ ୱାର୍ଡ଼ ୟୁଜ୍ ହେବ ନାହିଁ। ହେଲେ ଏବେ ଡାଇରେକ୍ଟର କିଏ ଆଜ୍ଞା?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ଯେଉଁ ହରିଜନ ୱାର୍ଡ଼ଟା ୟୁଜ୍ ହେଇଛି ଏ ପ୍ରିୟେ ତୁ ମୋ ସିଏ ମୁଭିରେ, ଆମେ ଆନ୍ଦୋଳନ କରୁଛୁ ଯଦି ସେ ଫିଲ୍ମକୁ ରଦ୍ଦ କରାଯାଉ, ଇମିଡ଼ିଏଟଲି ରଦ୍ଦ କରାଯାଉ। ଏବଂ ମୋର ରିକ୍ୱେଷ୍ଟ, ସମଗ୍ର ଓଡ଼ିଶାବାସୀକୁ ମୋର ରିକ୍ୱେଷ୍ଟ, ଯଦି ସେ ଫିଲ୍ମ ରଦ୍ଦ କରାହେବ ନାହିଁ ଏବଂ ମୋର ଅନୁରୋଧ, ସେ ଯେଉଁ ଆର୍ଟିଷ୍ଟ ମାନେ, ଯେଉଁ ଡାଇରେକ୍ଟର, ପ୍ରଯୋଜକ ଯେଉଁ ନିର୍ଦ୍ଦେଶନା ଦେଇଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଦର୍ଶକ ବନ୍ଧୁ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଆଉ ସିଧା ବିରୋଧ କରୁଛନ୍ତି, ଯେହେତୁ ଆଉ ଫିଲ୍ମ ନିର୍ମାତାମାନଙ୍କୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଛନ୍ତି।